କାମରେ ଆସୁନି ଲକ୍ଷାଧିକ ଟଙ୍କାରେ ନିର୍ମିତ ଭେଣ୍ଡିଂ ଜୋନ୍। ଲକ୍ଷାଧିକ ଟଙ୍କା ବ୍ୟୟ କରାଯାଇ ନିର୍ମାଣ କରାଯାଇଥିବା ଭେଣ୍ଡିଂ ଜୋନ୍ ଲୋକଙ୍କ କାମରେ ନ ଆସି ଖତ ଖାଉଛି। ଦୋକାନ ଗୃହଗୁଡ଼ିକରେ କଳଙ୍କି ଲାଗିଗଲାଣି। ଆସନ୍ତୁ ଦେଖିବା ପାରଳାଖେମୁଣ୍ଡିରୁ ଏହି ରିପୋର୍ଟ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ନିର୍ମିତ ଭେଣ୍ଡିଂ ଜୋନ୍ ଲୋକଙ୍କ କାମରେ ଆସୁନଥିବା ଲୋକେ ଅଭିଯୋଗ କରିଛନ୍ତି। ସହର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ 2022-2023 ମସିହାରେ ମୁକ୍ତା ଯୋଜନା ଦ୍ୱାରା ଲକ୍ଷାଧିକ ସରକାରୀ ଅର୍ଥ ଖର୍ଚ୍ଚରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଥିଲା। ହେଲେ ନିର୍ମାଣର ଦୀର୍ଘ ଦିନ ପରେ ଏହି ଭେଣ୍ଡିଂ ଜୋନ୍ କାର୍ଯ୍ୟକ୍ଷମ ହୋଇପାରିନଥିଲା ବେଳେ ଉକ୍ତ ଅଞ୍ଚଳ ନିଶାଡ଼ି ଏବଂ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଅନ୍ୟପଟେ ଏହି ଭେଣ୍ଡିଂ ଜୋନ୍ ଯୋଗାଇଦେବା ନାମରେ ପୌର ପରିଷଦ କିଛି ଅସାଧୁ ବ୍ୟକ୍ତି ହାତଗୁଞ୍ଜା ନେଇଥିବା ଅଭିଯୋଗ କରିଛନ୍ତି କିଛି ଛୋଟ ବ୍ୟବସାୟୀ। ଦୋକାନ ଗୃହ ଯୋଗାଇବା ପାଇଁ ଟଙ୍କା ନେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଦୋକାନ ଗୃହ ଯୋଗାଇ ନଥିବାରୁ ସେମାନେ ବାଧ୍ୟ ହୋଇ ରାସ୍ତା କଡ଼ରେ ବ୍ୟବସାୟ କରୁଥିବା କହିଛନ୍ତି।
ଲୋକଙ୍କର ଆବଶ୍ୟକ ଥିଲା ଭେଣ୍ଡିଂ ଜୋନ୍। ପୌର ପରିଷଦ ଦେଖାଣିଆ ଭାବରେ ଭେଣ୍ଡିଂ ଜୋନ୍ ତିଆରି କଲା। ସରକାର ପଇସା ଦେଲେ ଆଉ ମହିଳା ମଣ୍ଡଳ ହାତରେ, ମିଶନ ଶକ୍ତି ହାତରେ, ବିନା ଟେଣ୍ଡରରେ ମିଶନ ଶକ୍ତି ଦ୍ୱାରା ସେ ଭେଣ୍ଡିଂ ଜୋନ୍ କରାହେଲା। କିନ୍ତୁ ବର୍ତ୍ତମାନ ସେଟା ଖତ ଖାଉଛି। ଦେଖିବାକୁ ଗଲେ ଆମେ ଯାହା ଅନୁମାନ କରୁଛୁ, ସେ ଭେଣ୍ଡିଂ ଜୋନ୍ କରିବା ପାଇଁ ସେଟା ଟେଣ୍ଡର ଫେଣ୍ଡର ନାହିଁ, ମିଶନ ଶକ୍ତି ଅଣ୍ଡରରେ ହେଇଛି। ଯାହାକି କଣ୍ଟ୍ରାକ୍ଟର ଫାଇଦା ପାଇଲା, ତାର ବିଲ୍ ହେଲା, ଇଞ୍ଜିନିୟର ପିସ୍ ପାଇଲା, ତାର ପକେଟ ଗରମ ହେଲା। କିନ୍ତୁ ମଝିରେ ଲୋକ ହଇରାଣ ହେଲେ, ସରକାରର ପଇସା ଖର୍ଚ୍ଚ ହେଲା, ଆଜି ପର୍ଯ୍ୟନ୍ତ କିଏ ଫାଇଦା ପାଉ। ଦେଖନ୍ତୁ, ରାସ୍ତା ଉପରେ ଠେଲା ଗାଡ଼ି ରାସ୍ତା ଉପରେ ବସୁଛନ୍ତି ଆଉ ପରିବାପତ୍ର ବିକୁଛନ୍ତି ବୋଲି କରୋନା ସମୟରେ ସେ ଜିଲ୍ଲାପାଳ ଏବଂ ପୌର ପରିଷଦ ଗୋଟେ ଡିସାଇଡ୍ କରିକି ସେଠିକି କୃଷକ ବଜାର ନେବା ବୋଲି ଭେଣ୍ଡିଂ ଜୋନ୍ କରାହେଲା, ମେଡିକାଲ ପାଖରେ ଭେଣ୍ଡିଂ ଜୋନ୍ କରାହେଲା। କିନ୍ତୁ ସେ କୃଷକ ବଜାର ଲୋକ ରାସ୍ତା ଉପରେ ବସୁଛନ୍ତି, ରାସ୍ତାର ଠେଲା ଗାଡ଼ି ରାସ୍ତାରେ ଅଛି। ସରକାର ଭେଣ୍ଡିଂ ଜୋନ୍ ପାଇଁ ପଇସା ଆସିଲା, କଣ୍ଟ୍ରାକ୍ଟର କାମ କଲା, ପୌର ପରିଷଦକୁ ପିସ୍ ମିଳିଲା, ଅଫିସରକୁ ପିସ୍ ମିଳିଲା, କିନ୍ତୁ କୋଠିଶାଳ ଭଳିଆ ହେଇଯାଇଛି। ରାତ୍ରରେ ଅନଧିକର କାର୍ଯ୍ୟକ୍ରମ ହଉଛି ସବୁ। ତାକୁ ଯୋଉ ପ୍ରକାର ଅନଧିକର କାମ ସେଠି ଭିତରେ ପଡ଼ିଛି ଜିନିଷ, ମଦ ବୋତଲ ପଡ଼ିଛି, ଗଞ୍ଜେଇ ଖାଉଛନ୍ତି, ଗଞ୍ଜେଇ ଆଡ୍ଡା ହେଇଛି, ମଦୁଆ ମାନଙ୍କ ଆଡ୍ଡା ହେଇଛି। ଆଉ ଏ ଟ୍ରେନରେ ଯୋଉ ବାହାର ଗାଁରୁ ଆସୁଛନ୍ତି ଲୋକ ଯାକ, ତାଙ୍କର ଆଶ୍ରୟସ୍ଥଳୀ ଅଛି। ଆଉ ଆମେ ଯଦି ସେଟା ଗୋଟେ ବେଶ୍ୟାଶାଳ ବୋଲି କହିଲେ ହବ, କିନ୍ତୁ ସେ ପ୍ରକାର ଅନ୍ଧାର ହେଇକି ଯୋଉ ପ୍ରକାର ଗନ୍ତା ପଟା ସବୁ ପଡ଼ିଛି, ଆଗରୁ ବହୁତ ନ୍ୟୁଜରେ ବାହାରିଲା। ସେଥିପାଇଁ ପ୍ରଶାସନର କିଛି ଦାୟିତ୍ୱ ନାହିଁ। ପ୍ରଶାସନର ଦାୟିତ୍ୱ ନଥିବା ଲାଗି ବାହାର ଅଛି, କହିବାର ନାହିଁ, ଚାଲିଛି ସଂସାର।
ଦେଖନ୍ତୁ, ପ୍ରଥମ କଥା ହେଲା, ବହୁତ ଦିନ ହେଲା ଭେଣ୍ଡିଂ ଜୋନ୍ ତିଆରି ହେଇକରି ଫଣ୍ଡସ୍ ୟୁଟିଲାଇଜ ହେଇକରି ଡମ୍ପ ହେଇକି ରହିଛି, ପଡ଼ିକି ରହିଛି, ଯଦ୍ୱାରା କି ମ୍ୟୁନିସିପାଲିଟିର ପଇସାଟା ଇନଭେଷ୍ଟମେଣ୍ଟ ହେଇଛି କିନ୍ତୁ ରିଟର୍ନ ଆସୁନି। ପ୍ରଥମ କଥା ହେଲା, ମ୍ୟୁନିସିପାଲିଟିର ରେଭିନ୍ୟୁ ଲସ୍ ହେଉଛି। ତାକୁ ଯଦି ଭଡ଼ାକୁ ଦିଆହେଇଥାନ୍ତା, ଟେଣ୍ଡର ହେଇଥାନ୍ତା, ଭଡ଼ାକୁ ଦିଆହେଇଥାନ୍ତା ଏବଂ ସିକ୍ୟୁରିଟି ମନି ମଧ୍ୟ ଆସିଥାନ୍ତା, ମ୍ୟୁନିସିପାଲିଟିର ଫଣ୍ଡଟା ରାଇଜ ହେଇଥାନ୍ତା। ପ୍ରଥମ କଥା, ମ୍ୟୁନିସିପାଲିଟିର ଲସ୍ ମାନେ ଟିକଟଦାତା, ଆମ ଟିକଟଦାତା ଆମମାନଙ୍କର ଲସ୍। ଦ୍ୱିତୀୟ କଥା ହେଲା, ଏ ଯେଉଁ ଟ୍ରାଫିକ ସମସ୍ୟା ରହୁଛି, ରାସ୍ତା ଉପରେ ପରିବାପତ୍ର ଏଗୁଡ଼ାକ ସବୁ ବିକାବିକି କରୁଛନ୍ତି, ସେମାନେ ତାଙ୍କ ପେଟ ପୋଷିବା ପାଇଁ ବିକୁଛନ୍ତି। ସେମାନେ ପାଇଥାନ୍ତେ ହେଲେ ଟ୍ରାଫିକ ସମସ୍ୟାଟା ବି ପାରଳାଖେମୁଣ୍ଡିର ଦୂର ହୋଇଥାନ୍ତା। ସେଥିପାଇଁ ଚେୟାରମ୍ୟାନ୍ ଇନ୍ କାଉନସିଲ୍ ଯାହା ନିଷ୍ପତ୍ତି ନେବା କଥା, ଯେହେତୁ ଡେରି ହେଉଛି, ମୁଁ ଭାବୁଛି ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ନିଜେ ହସ୍ତକ୍ଷେପ କରି, ଯେହେତୁ ସୁପରଭାଇଜିଂ ଅଥରିଟି ହେଉଛନ୍ତି କଲେକ୍ଟର, ଜିଲ୍ଲାପାଳ, ସିଏ ହସ୍ତକ୍ଷେପ କରିକିରି ଏ ସମସ୍ୟାର ସମାଧାନ କରିବା କଥା।
ସହରର ମେଡିକାଲ ଛକ ନିକଟରେ 22ଟି ଦୋକାନ ଗୃହ ନିର୍ମାଣ କରାଯାଇଥିବା ବେଳେ ହାଟପଦାଠାରେ 122 ଦୋକାନ ଗୃହ ନିର୍ମାଣ କରାଯାଇଛି। ଗୋଟିଏ ଦୋକାନ ଗୃହ ନିର୍ମାଣ ପାଇଁ ପ୍ରାୟ 1,07,000 ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ସହରର ମୁଖ୍ୟ ରାସ୍ତାରେ ବ୍ୟବସାୟ କରୁଥିବାରୁ ମେଡିକାଲ ଛକ, ବଜାର ଛକ, ହାଟପଦା ଛକ ଅଞ୍ଚଳ ଦିନ ରାତି ଗହଳି ହେବା ସହିତ ସାଧାରଣରେ ଯାତାୟାତରେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଜରୁରୀକାଳୀନ ପରିସ୍ଥିତି ଆମ୍ବୁଲାନ୍ସ, PCR ଏବଂ ଅଗ୍ନିଶମ ଗାଡ଼ି ଯିବା ଆସିବାରେ ମଧ୍ୟ ସମସ୍ୟା ଦେଖାଦେଉଛି। ଏ ସମ୍ପର୍କରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ସହଯୋଗ ଯୋଗାଯୋଗ କରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଭେଣ୍ଡିଂ ଜୋନ୍ ନିର୍ମାଣ କାହାରି ପାଇଁ ହୋଇଛି ଓ ଏହା କେବେ ବ୍ୟବସାୟୀଙ୍କ କାମରେ ଲାଗୁଛି ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।